ଡାୟାଲିସିସର ୪ଟି ୟୁନିଟ୍ର ଅୟମାରମ୍ଭ ଆରଜିଏଚ୍ରେ। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ଆଇସିଆଇସି ଓ ଫ୍ରି ଫେୟାର ଡାୟାଲିସିସ୍ ୟୁନିଟ୍ ଆନୁକୂଲ୍ୟରେ ଆରଜିଏଚ୍ରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରି ଅୟମାରମ୍ଭ ହେଲା ମାଗଣା ଚାରିଗୋଟି ଡାୟାଲିସିସ୍ ୟୁନିଟ୍। ପୂର୍ବରୁ ଲୋକେ ଏହି ଡାୟାଲିସିସ୍ ସକାଶେ ଗୋଟିଏ ମାତ୍ର ୟୁନିଟ୍ ଥିବାବେଳେ ବାଧ୍ୟ ହୋଇ ସୁନ୍ଦରଗଡ଼ସ୍ଥିତ ସରକାରୀ ଚିକିତ୍ସାଳୟକୁ ଯାଉଥିଲେ। ଯାହାର ସ୍ୱାସ୍ଥ୍ୟ ଅବସ୍ଥା ଅତି ଖରାପ ଥିଲା, ସେମାନେ ଘରୋଇ ଚିକିତ୍ସାଳୟରେ 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରୁଥିଲେ। କୋଭିଡ ସମୟରେ ମଧ୍ୟ ଏହି ଘରୋଇ ଚିକିତ୍ସାଳୟ ଡାୟାଲିସିସ୍ ୟୁନିଟ୍ ଉପରେ ନିର୍ଭର କରିବାକୁ ପଡୁଥିଲା। ହେପାଟାଇଟିସ୍ ରୋଗୀଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ସୁବିଧା ଓ ବ୍ୟବସ୍ଥା କରାଯିବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଉରକେଲାରେ ଆଇସିଆଇସି ଓ ଫ୍ରି ଫେୟାର ୟୁନିଟ୍ର ସମସ୍ତ କର୍ମକର୍ତ୍ତା ତଥା ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଆନ୍ତରିକତାର ଧନ୍ୟବାଦ ଜଣାଇଥିଲେ। ସେ କହିଥିଲେ ଯେ ରାଉରକେଲା ସହର ଓ ପାଖାପାଖି ଅଞ୍ଚଳର ଲୋକଙ୍କ ପାଇଁ ବଡ଼ ଧରଣର ଏକ ସୁବିଧା ହେଲା। ଲୋକେ ଯେଉଁଭଳି ଭାବରେ ହଇରାଣ ହେଉଥିଲେ, ତାହାର ଅନ୍ତ ଘଟିଛି। ତେବେ ବିଧାୟକ ରାଉରକେଲା ଶାରଦା ପ୍ରସାଦ ନାୟକ କହିଛନ୍ତି ଯେ ଲୋକଙ୍କର ଜୀବନ ସଙ୍କଟାପନ୍ନ ଥିବାବେଳେ ଜୀବନ ବଞ୍ଚାଇବା ପାଇଁ ଏହି ୟୁନିଟ୍ ବହୁ କାମରେ ଆସିବ। ରାଉରକେଲା ଆରଜିଏଚ୍ ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ସ୍ଥାପନ କରିଥିବା ବେଳେ ଆଜି ଆଉ ଏକ ମାଇଲଖୁଣ୍ଟ ସ୍ଥାପନ ହୋଇଛି। ତେବେ ରାଉରକେଲାବାସୀଙ୍କ ପାଇଁ ଆଜି ଏକ ବହୁତ ବଡ଼ ଖୁସିର ଦିନ। ଜନସାଧାରଣ କହିଛନ୍ତି ଯେ ଆମେ ଘରୋଇ ଚିକିତ୍ସାଳୟକୁ ଯାଇ ବହୁ ମାତ୍ରାରେ ଖର୍ଚ୍ଚାନ୍ତ ହୋଇ ରୋଗୀ ଚିକିତ୍ସା କରାଉଥିଲୁ। ଏବେ ଆରଜିଏଚ୍ରେ ମାଗଣା ଡାୟାଲିସିସ୍ ସୁବିଧାର ଆରମ୍ଭ ହେଉଥିବାରୁ ଆମେ ସହରବାସୀ ଅତ୍ୟନ୍ତ ଆନନ୍ଦିତ। ଧୀରେ ଧୀରେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲର ରୂପ ନେବାକୁ ଯାଉଛି ରାଉରକେଲା ଆରଜିଏଚ୍।
ଆରଜିଏଚ୍ ରାଉରକେଲାରେ ଆଇସିଆଇସିଆଇ ଫାଉଣ୍ଡେସନ और ଫ୍ରି ଫେୟାର जो ଆମର जो ଚଲାଉଛନ୍ତି ଡାୟାଲିସିସ୍ ୟୁନିଟ୍, ସେମାନଙ୍କର ସହଯୋଗରେ ଡାୟାଲିସିସ୍ ୟୁନିଟ୍ ଆମର ଆରମ୍ଭ ହେଇଛି ଆରଜିଏଚ୍ ରେ। ଏଇଟା ହେଲା ପରେ ଆମ ଜିଲ୍ଲାରେ ଦୁଇଟା ଜାଗାରେ ଏବେ ସୁନ୍ଦରଗଡ଼ ଆଉ ରାଉରକେଲାରେ ଆମର ଡାୟାଲିସିସ୍ ୟୁନିଟ୍ ଚାଲିଛି। ବହୁତ ଶୀଘ୍ର ଏ ଯୋଉ ଡାୟାଲିସିସ୍ ବେଡ୍ସ ଆମେ ରଖିଛୁ, ତା ସାଙ୍ଗେ ସାଙ୍ଗେ ଯୋଉ ହେପାଟାଇଟିସ୍ ପଜିଟିଭ ପେସେଣ୍ଟ ମାନଙ୍କର ବି ଯୋଉ ବେଡ୍ ହେବା ଦରକାର, ସେଇଟା ବି ଆମେ ଆଡ୍ କରିବୁ, because ସେଇଟା ବି ଆମ ଜିଲ୍ଲାରେ ନଥିଲା। ସୋ ଡାୟାଲିସିସ୍ ପେସେଣ୍ଟ ମାନଙ୍କ ପାଇଁ ଆଗରୁ କେବଳ ରାଉରକେଲାରୁ ବି ସୁନ୍ଦରଗଡ଼ ଯାଉଥିଲେ, ସେମାନଙ୍କୁ ବି ଏବେ ସୁବିଧା ହେଲା। ପ୍ରାଇଭେଟରେ ଆମର ଥିଲା ରାଉରକେଲାରେ, ଆମର ହାଇଟେକରେ ବି ଥିଲା ଆଣ୍ଡ ଅନ୍ୟ ହସ୍ପିଟାଲ୍ସରେ ବି ଥିଲା। କୋଭିଡ ଟାଇମରେ ବି ସେ ଡାୟାଲିସିସ୍ ଆମର ୟୁଜ୍ ହେଉଥିଲା, କିନ୍ତୁ ଏବେ ଆମର ଆରଜିଏଚ୍ ରେ ବି ସେଇଟା ହେଇଛି। ଆଣ୍ଡ ମୁଁ ଏଇ ଅବସରରେ ଆଇସିଆଇସିଆଇ ଫାଉଣ୍ଡେସନ, ରାହି କେୟାର ଆଣ୍ଡ ଫ୍ରି ଫେୟାର ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି and Government of Odisha and Health Department ତରଫରୁ ମୁଁ ତ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି, because ସବୁ ଆମର ସହାୟ ଫାଉଣ୍ଡେସନରେ ଯେମିତି ଡାୟାଲିସିସ୍ ୟୁନିଟ୍ର ଡେଲି ଯୋଉ ଆମର ରିକରିଂ କଷ୍ଟ ହୁଏ, ସେ ସବୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବେର୍ କରୁଛି ଆଣ୍ଡ ମେସିନ୍ସ ଯୋଉ ଡାୟାଲିସିସ୍ ମେସିନ୍ସ ଯୋଉ ହେଲା, ସେଇଟା ପ୍ରୋଭାଇଡ କରିଛନ୍ତି ଆଇସିଆଇସିଆଇ ଫାଉଣ୍ଡେସନ। ତ ସମସ୍ତଙ୍କୁ ଧନ୍ୟବାଦ।
ଏଦ୍ୱାରା ଜୀବନ ବଞ୍ଚିଯିବ, କାରଣ ଡାୟାଲିସିସ୍ ଗୋଟେ ଏଭଳି ରୋଗ, ଯେଉଁ ପରିବାରକୁ ଡାୟାଲିସିସ୍ର ଆଡ଼ଭାଇସ୍ ଡକ୍ଟର ଦେଇଥାଏ, ସେଥିରୁ ଆପଣଙ୍କର ଅନେକ ଲୋକ ଡାୟାଲିସିସ୍ ଠିକ୍ ସମୟରେ କରିପାରନ୍ତି ନାହିଁ। କାରଣ ଆପଣଙ୍କର 2 days dialysis, 3 days dialysis, weekly twice dialysis, ପ୍ରାୟ ପ୍ରତ୍ୟେକ ଲୋକକୁ 15,000 ଟଙ୍କାରୁ 20,000 ଟଙ୍କା ଯାଏଁ ଖର୍ଚ୍ଚ ପଡ଼ିଥାଏ ସାଧାରଣ ଲୋକଟିକୁ ଏବଂ ଇଏ ପଇସା ବିୟର କରିବା ସମସ୍ତ ପକ୍ଷରେ ସକ୍ଷମ ନୁହେଁ। ତେଣୁ ଆଜି ମୋର ଗୋଟେ ସ୍ୱପ୍ନ ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା। ତାଙ୍କରି ସମୟରେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୋଟିଏ ପରେ ଗୋଟେ ମାଇଲଖୁଣ୍ଟ ସ୍ଥାପନ ହୋଇ ଚାଲିଛି ଏବଂ ସିଏ ଆଜି ଆଉ ଗୋଟେ ମାଇଲଖୁଣ୍ଟ ସ୍ଥାପନ ହେଇଛି, ଆପଣଙ୍କ ଡାୟାଲିସିସ୍ ୟୁନିଟ୍ ଯେଉଁ ସ୍ଥାପନ ହେଇଛି। ନିହାତି ଭାବରେ ଆମର ସୁନ୍ଦରଗଡ଼ ଅଞ୍ଚଳ ବା ବଣେଇ ହସ୍ପିଟାଲ, ବଣେଇ ଅଞ୍ଚଳ ମଧ୍ୟ ଆପଣ ଡିପେଣ୍ଡ କରିଥାନ୍ତି। ତେଣୁ ବଣେଇ ଅଞ୍ଚଳରେ ଅନେକ ଡାୟାଲିସିସ୍ ରୋଗୀ ରାଉରକେଲାରେ ମଧ୍ୟ ଅଛନ୍ତି। ତେଣୁ ଶହ ଶହ ରୋଗୀ ଏହାର ଉପକୃତ ହୋଇପାରିବେ ଏବଂ ଆଜି ଚାରୋଟି ୟୁନିଟ୍ ଲାଗିଛି ଏବଂ ଆଗାମୀ ଦିନରେ ଆମେ ଦେଖିବୁ କେମିତି ଅଧିକ ୟୁନିଟ୍ ଲାଗିବ, ତା ପାଇଁ ମଧ୍ୟ ଯୋଜନା କରିଛୁ। ତେଣୁ ଆଜି ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏବଂ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଡାଇରେକ୍ଟର ଏବଂ ଟିମ୍କୁ।
ସୁମନ୍ତ ତ୍ରିପାଠୀ। ଆଉ ମୁଁ ଦେଢ଼ ବର୍ଷ ହେଲା ଡାୟାଲିସିସ୍ କରୁଥିଲି ଆଉ ପଇସା ଦେଇକି ଡାୟାଲିସିସ୍ କରୁଥିଲି। ଏବେ ଏଇ ଜାଗାରେ ଯେଉଁ ସମ୍ପୂର୍ଣ୍ଣ ମାଗଣା ଡାୟାଲିସିସ୍ ହେଲା, ତା ପାଇଁ ବୋଲି ବହୁତ ଲୋକ ଉପକୃତ ହେବେ। ମୁଁ ବୋଲି ନାହିଁ, ବହୁତ ଲୋକ ଯେଉଁ ପଇସା ଦେଇ ନ ପାରିକି ଡାୟାଲିସିସ୍ କରିପାରୁନଥିଲେ, ତାଙ୍କ ପାଇଁ ବୋଲି ଏଇଟା ବହୁତ ବଡ଼ ସୁବିଧା ହେଲା। ଆଉ ଆଗକୁ ସମ୍ପୂର୍ଣ୍ଣ ହିସାବରେ ବହୁତ ଲୋକ ଏଠି ଉପକୃତ ହେବେ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।